ମିଠା ତ ଆପଣମାନେ ବଜାରରେ ବହୁତ ପ୍ରକାର ପାଇଯିବେ, କିନ୍ତୁ ଘରେ ବନେଇ ଖାଇବାରେ ତାର ମଜା ହିଁ ଅଲଗା। ଆଜି ଆମେ ସେଇ ଖାସ୍ତା ଗଜା ପ୍ରସ୍ତୁତ କରିବା, ଯାହା ଏକଦମ କ୍ରିସ୍ପି, ରସୁଆ ଆଉ ଜାଲିଦାର ଗଜା। ଆପଣମାନେ ଭିଡ଼ିଓରେ ଦେଖିକି ତ ଜାଣିପାରୁଥିବେ ଗଜା ଆମର କେତେ ଭଲ ବନିଛି। ଏମିତି ଖାସ୍ତା ଗଜା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ମୈଥିରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଖାସ୍ତା ଗଜା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଛି। ସେଠି ମୁଁ 500 ଗ୍ରାମର ମଇଦା ନେଇଛି ଆଉ ଏଥିରେ ମୁଁ ଦେଉଛି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏଠି ମୁଁ 500 ଗ୍ରାମର ତ ମଇଦା ନେଇଛି ଆଉ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଲୁଣ। ତାପରେ ଆମେ ଦେବା ହାଫ୍ ଚାମଚ ବେକିଂ ସୋଡ଼ା। ଏବେ ଆମେ ଟିକେ ଭଲସେ ମିକ୍ସ କରିନେବା। ତାପରେ ଆମେ ସେଥିରେ 50 ଗ୍ରାମର ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ବି ନେଇପାରିବେ। ଏବେ ମୁଁ ସେଥିରେ କିଛି ପାନମଧୁରୀକୁ ଦେଇଦେଉଛି। ଏବେ ଆମେ ସବୁ ଜିନିଷକୁ ହାତରେ ଏମିତି ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ହାତରେ ମୁଁ ମିକ୍ସ କରିନେଇଛି। ଦେଖିପାରୁଥିବେ, ଗୋଳାଇ ସାରିବା ପରେ ଏଭଳି ମୁଠାଇଲେ ହାତରେ ସେପ୍ ତିଆରି ହେଇଯାଉଛି, ତାହେଲେ ଜାଣିବେ ମଇଦାର ତେଲର ପରିମାଣ ଠିକ୍ ଅଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ମଇଦା ସହ ଏଭଳି ଦଳି ନେବା। ଦେଖନ୍ତୁ, ଏଠି do ସେପ୍କୁ ପଳେଇ ଆସିଛି। ଖାସ୍ତା ଗଜା ବନେଇବା ପାଇଁ ଆମେ ଅଧିକ ଚକଟିବାନି, ଏମିତି ହିଁ ରଖିବେ, ଅଧିକ ଜୋରସେ ଚକଟିବେନି। ଦେଖନ୍ତୁ, ଏମିତି ହିଁ ରଖିଥିବେ। ଏବେ ଆମେ ମଇଦାକୁ 10 ମିନିଟ୍ କଭର୍ କରିକି ରଖିବା। ଏଇ ଭିତରେ ଚାଲନ୍ତୁ ଆମେ ଚିନି ଶିରା ବନାଇ ନେବା। ଏଠି ମୁଁ ଗୋଟିଏ ଡେକିଚିକୁ ନେଇଛି, ସେଥିରେ ଆମେ 2 କପ୍ ଚିନି ନେବା। ଦେଖନ୍ତୁ, ଏଠି 2 କପ୍ ଚିନି ନେଇଛି। ସେମ୍ କପ୍ରେ ମୁଁ ଏଠି 2 କପ୍ ପାଣିକୁ ନେଉଛି। ଆପଣ ଯେଉଁ କପ୍ରେ ଚିନି ନେଇଥିବେ, ସେମ୍ କପ୍ରେ ହିଁ ଏଠି ପାଣି ନେବେ। ଦେଖନ୍ତୁ, ଏଠି ମୁଁ 2 କପ୍ ପାଣି ନେଇଯାଇଛି। ଏବେ ତାକୁ ଆମେ ଗୋଟେ ଚଟୁ ସାହାଯ୍ୟରେ ଟିକେ ଘୋଡ଼ାଇ ନେବା। ଏବେ ଆମେ ଶିରାକୁ ପ୍ରସ୍ତୁତ ହେବା ପାଇଁ ଦେବା। ଦେଖନ୍ତୁ, ଶିରାରେ ଫୁଟ ଆସିବାକୁ ଆରମ୍ଭ ହେଲାଣି। ଏବେ ଆମେ ସେଥିରେ କିଛି ଗୁଜୁରାତିକୁ ଛେଞ୍ଚି ନେଇଛି, ତାକୁ ଦେଇଦେବା। ଏବେ ଗୋଟେ ଚଟୁ ସାହାଯ୍ୟରେ ତାକୁ ଆଉ ଟିକେ ଗୋଳାଇ ନେବା। ଦେଖନ୍ତୁ, ଏଠି ଶିରା ଆମର ଫୁଟ ଆସିଗଲାଣି। ଏବେ ଆମେ ଗଜାର ଭଲ କଲର୍ ଆଣିବା ପାଇଁ ଟିକେ ଫ୍ରୁଟ୍ କଲର୍କୁ ନେଇ ଦେଇଦେବା। ଏହି ଖାସ୍ତା ଗଜା ବନେଇବା ପାଇଁ ଆମକୁ ବେଶୀ ବହଳିଆ ଶିରାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଠି ଆମ ଶିରା ପରଫେକ୍ଟ ବନିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେଇ ଭିତରେ 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଆମର ମଇଦା ପୁରା ପରଫେକ୍ଟ ଟିକେ ଫୁଲି ଆସିଛି। ଏବେ ଆମେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇ ମଇଦା ଯେଉଁଠି ବେଲିବା ବେଲଣାରେ ଏସବୁ ରଖିନେବା। ଏମିତି ହାତରେ ତାକୁ ଟିକେ ପ୍ରେସ୍ କରିନେବା, ଦେଇକି ଗୋଲ କରିନେବା। ତାପରେ ଗୋଟେ ବେଲଣା ବାଡ଼ି ନେଇ ତାକୁ ଏଭଳି ବେଲି ନେବା। ଅଧିକ ପତଳା କରିବାନି କି ମୋଟା କରିବାନି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ପ୍ଲସ୍ ସାଇନ୍ କରିନେବା। ଆଉ ଏଇ ଯେଉଁ 4 ପିସ୍ରେ କାଟିନେଲେ, ଏହି 4 ପିସ୍କୁ ଗୋଟିଏ ଉପରେ ଆଉ ଗୋଟିଏକୁ ରଖିନେବା। ଏହି ଭାବରେ ଆଉ ଗୋଟିଏ ବି ରଖିନେବା। ଏହି ଭାବରେ ପୁଣି ଥରେ ତାକୁ ବେଲି ନେବା। ପୁଣି ଥରେ ଏହାକୁ ଗୋଟେ ରାଉଣ୍ଡ ସେପ୍ରେ ବେଲି ନେବା। ହାତରେ ଟିକେ ଫ୍ଲାଟ୍ କରିନେବା। ଆଉ ପୁଣି ଥରେ ଆମେ ଏହାକୁ ପ୍ଲସ୍ ସାଇନ୍ କରିନେବା। ଏଇଭଳି କରିବା ଦ୍ୱାରା ଆମ ଗଜାର ଭଲ ଲେୟାର ଆସିବ ଆଉ ଗଜା ଜାଲିଦାର ବନିବ ଆଉ ରସିଲା ହେବ। ଆଉ ଯେମିତି ଆମେ ପ୍ରଥମେ କରିଥିଲେ, ଠିକ୍ ସେହିପରି ଚାରିଖଣ୍ଡକୁ ଗୋଟିଏ ପରେ ଗୋଟିଏ ଉପରେ ରଖିବା। କିନ୍ତୁ ଏବେ ଆମେ କିଛି ମଇଦାର ଗୁଣ୍ଡକୁ ନେଇ ତାପରେ ରଖିବା ଦ୍ୱାରା ଭଲ ସେପ୍ ଆସିବ। ଦେଖନ୍ତୁ, ଆମେ କିଛି ମଇଦାର ଗୁଣ୍ଡ ନେଇ ତା ଉପରେ ରଖି ଏବେ ତାକୁ ଆମେ ପ୍ରେସ୍ କରିନେବା। ଗୋଟେ ବେଲଣା ବାଡ଼ିରେ ପୁଣି ଥରେ ତାକୁ ରାଉଣ୍ଡ ସେପ୍ କରିନେବା।
ବେଶୀ ପତଳା ସେପ୍ କରିବେନି, ଏଇଭଳି ହିଁ ରଖିବେ। ତାପରେ ବେଲି ସାରିବା ପରେ ଆମେ ଚାରିପାଖରେ ସ୍କୋୟାର ସେପ୍ କରିନେବା ଗୋଟିଏ ଛୁରୀ ସାହାଯ୍ୟରେ। ଏବେ ଆମେ ତାକୁ ପିସେସ୍ କରିବା। ଦେଖନ୍ତୁ, ଏଇଭଳି ଲମ୍ବା ଲମ୍ବା ପିସ୍ କରିନେବା। ଏମିତି ସାଇଜ୍ର କାଟି ନେବା। ଦେଖନ୍ତୁ, ଏଠି ଗୋଟେ ପିସ୍ ତ ମୁଁ କରିନେଇଛି। ସେଇଭଳି ଭାବରେ ଆଉ ପିସେସ୍ ବି କରିନେବା। ଏମିତି ହିଁ ତାକୁ ଲମ୍ବା ସାଇଜ୍ରେ ପ୍ରଥମେ ରଖିବେ। ଏଇଭଳି ଆସ୍ତେ ଆସ୍ତେ ଆମେ ଗଜାର ସବୁ ପିସେସ୍କୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ତିନୋଟି ପିସେସ୍ ତ କାଟି ନେଇଛି, ଆଉ ଲାଷ୍ଟ ପିସେସ୍କୁ ବି ଆମେ ଏମିତି ହିଁ ତାକୁ ଛୁରୀ ସାହାଯ୍ୟରେ ଆସ୍ତେ ଆସ୍ତେ କରି କାଟି ନେବା। ଦେଖନ୍ତୁ, ଲମ୍ବାରେ ସବୁତକ କାଟି ସାରିବା ପରେ ଏଭଳି ସ୍କୋୟାର ସେପ୍ରେ ଆମେ ଏହାକୁ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଏଠି ମୁଁ ସବୁତକ ପିସେସ୍କୁ କାଟି ନେବି। ଏଇଭଳି ଭାବରେ ମୁଁ ବାକି ତକ ବି କାଟି ନେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସବୁତକ କାଟି ନେଇଛି। ଏବେ ଆମେ ଗୋଟିଏ ଥାଳିକୁ ସେସବୁ ଭଲ ଭାବରେ ସଜେଇକି ରଖିନେବା। ଦେଖନ୍ତୁ, ଏଠି ମୁଁ ସବୁତକ ଗଜାକୁ ଏମିତି ହିଁ ରଖିନେଉଛି। ଗଜାର ଥିକନେସ୍ ଦେଖିପାରୁଥିବେ ମୁଁ କେତିକ ରଖିଛି ଆଉ ଗଜାରେ କେତେ ଭଲ ଲେୟାର ଆସିଛି। ଗଜାକୁ ଛାଣିବା ପାଇଁ ମୁଁ ଏଠି ପ୍ରଥମେ ତେଲକୁ ଗରମ କରିନେଉଛି। ତେଲକୁ 30ରୁ 40 ସେକେଣ୍ଡ ହାଇ ଫ୍ଲେମ୍ରେ ଟିକେ ଗରମ କରିବେ, ତାପରେ ସେଥିରେ ଛାଡ଼ିବେ। ଦେଖିବେ, ତେଲ ବେଶୀ ଗରମ ନ ହେବା ଦରକାର। ପୁରା ଲୋ ଫ୍ଲେମ୍ରେ ହିଁ ଗଜାକୁ ଆମେ ପକାଇବା। ଧ୍ୟାନ ରଖିବେ, ଅଧିକ ଗରମ ତେଲରେ ଗଜାକୁ ପକାଇବେନି, ନହେଲେ ଗଜା ଗୁଡ଼ିକ ଫାଟି ଯାଇଥାଏ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଗଜା ପକାଇ ସାରିବା ପରେ ବିଲକୁଲ ବି ଚଟୁ ମାରିବେନି। ଆମେ ଏହାକୁ ଏମିତି ହିଁ ଛାଡ଼ିଦେବା। ଦେଖନ୍ତୁ, ସିଏ ଅଟୋମେଟିକ୍ ତେଲ ଉପରେ ଫୁଲି ଆସିବ। ଗଜାର କଲର୍ ବି ହାଲକା ଚେଞ୍ଜ ହୋଇଗଲାଣି। କିଛି ସମୟ ଫ୍ରାଏ କଲା ପରେ ଦେଖନ୍ତୁ, ଗଜାର ସାଇଜ୍ ବଡ଼ ହୋଇଗଲାଣି। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଟିକେ ଉପରେ ଉପରେ ତେଲ ପକାଇ ନେଉଥିବା। ଏମିତି କିଛି ସମୟ ଗଲା ପରେ ଦେଖନ୍ତୁ, ଗଜାର କଲର୍ ପୁରା ଚେଞ୍ଜ ହୋଇ ଆସିଲାଣି, ସାଇଜ୍ ବି ବହୁତ ବଡ଼ ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଗୋଟେ କରି ସବୁତକ ଓଲଟାଇ ନେବା। ଏମିତି ସବୁତକ ଗଜାକୁ ଉପର ଭାଗକୁ କରିନେବା। ଦେଖନ୍ତୁ, ଗଜାର କଲର୍ ବହୁତ ସୁନ୍ଦର ଆସିଛି। ଏମିତି ସବୁତକ ଗଜାକୁ ଆମେ ଓଲଟାଇ ନେବା। ଗୋଲ୍ଡେନ୍ କଲର୍ ଆସିଯିବ ତଳ ଭାଗକୁ ବି, ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା। ବିଲକୁଲ ହାଇ ଫ୍ଲେମ୍ କରିବେନି, ଗଜା ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ଆମର ଗଜା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ସବୁତକ ଗଜାକୁ ଗୋଟେ ଗୋଟେ ଚାମଚ ସାହାଯ୍ୟରେ ଚଣା ଚଟେଇ ରଖିବା। ତେଲ ଛଡ଼ିବା ପରେ ଆମେ ଏଠି ଗୋଟେ ଥାଳିକୁ ରଖିନେବା। ଦେଖନ୍ତୁ, ଗଜାରେ ଆମର କେତେ ସୁନ୍ଦର ଲେୟାର ଆସିଛି, ବହୁତ କ୍ରିସ୍ପି ବନିଛି। ଏବେ ଏହାକୁ ଶିରାରେ ପକାଇ ନେବି। ଶିରା ହାଲକା ଉଷୁମ ଥିବା ଦରକାର। ଏବେ ସେଥିରେ ସବୁତକ ଗଜାକୁ ଦେଇ 10ରୁ 15 ମିନିଟ୍ ଆମେ ସେମିତି ହିଁ ଛାଡ଼ିଦେବା। ସେ ଭିତରେ ସେ ଶିରା ଅବଜର୍ଭ କରିବ। ଏମିତି ଶିରାରେ ତାକୁ ଟିକେ ଗଳାଇ ନେଉଥିବା। ନେକ୍ସଟ ତକ ବି ଛାଣି ମୁଁ ସେଥିରେ ଦେଇଦେଇଛି, ସେସବୁ ଭିଡ଼ିଓରେ ଆଣିନାହିଁ। ଦେଖନ୍ତୁ, ଏଠି ଗଜା ଆମର ପରଫେକ୍ଟ ବନିଯାଇଛି। ଦେଖିପାରୁଥିବେ, 10ରୁ 15 ମିନିଟ୍ ପରେ ଶିରା ବି ଗଜାରେ ପଶିଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଘରେ ଏହାକୁ ଟ୍ରାଏ କରି ଦେଖନ୍ତୁ ଆଉ ପରିବାର ବର୍ଗ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ବନିଲା। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ ଏ ରେସିପିଟି। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।